ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ପାରିବାରିକ କଷ୍ଟ ଟିକେ ଲାଗି ରହିପାରେ, ବନ୍ଧୁ ବିରୋଧ ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ, ବୃଥା ଭ୍ରମଣ ବୃଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଚାକିରିର ସ୍ଥିରତା ଆପଣ ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ। ତଥାପି ଚାକିରି କ୍ଷେତ୍ରରେ ସ୍ଥିରତା ଟିକେ ବଜାୟ ରଖିବା ପାଇଁ ଟିକେ କଷ୍ଟକର ହେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ପାରିବାରିକ ସୁଖ କିଛି ମାତ୍ରାରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସ୍ଥିରତା ଆସିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଧ୍ୟାନ ଦେବେ। ସିଂହ ରାଶି 12/5। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଚାକିରିରେ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟ କିଛି ସ୍ଥିରତା ରହିବ, କିନ୍ତୁ ପାରିବାରିକ ସମସ୍ୟା, କୌଣସି ଭୋଗବିଳାସ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧର କିଛିଟା ଆଭାସ ଦେଖାଦେଇପାରେ। କୌଣସି ଶୁଭ କାର୍ଯ୍ୟରେ ଟିକେ ମାନେ କଷ୍ଟ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ଅସହଯୋଗ ପାଇବେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। ଆପଣଙ୍କର 12/6, 13/6, 14/6। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆପଣ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣ ଚାକିରିରେ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ମିଳିବ, କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ଆସିଲା ଭଳି କ୍ଷେତ୍ରରେ କିଛି କାର୍ଯ୍ୟ ହେଲା ଭଳି କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ତଥାପି ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ସୋମବାର ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ, ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରିଦେବା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଗୃହରେ ରତ୍ନ ବସ୍ତ୍ର ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଆପଣଙ୍କର ନୂତନ ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତରେ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ଦେବଦର୍ଶନ ଦେବକୃପା ଭଳି ଲାଭ ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଫଳ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର ତୁଳା ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବିଶ୍ୱାସଘାତକତାର ଶିକାର ମଧ୍ୟ ସୁଯୋଗ ପାଇବେ ଆଜ୍ଞା। ନିଜର ପାରିବାରିକ ସ୍ତରରେ ବନ୍ଧୁବାନ୍ଧବ, ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ।
ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ଯଦିଓ ମିଳୁଛି, ତଥାପି ଆର୍ଥିକ ସ୍ଥିତି ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆପଣଙ୍କର ବିଚାର କରିବା 16/8, ବିଶାଖା ନକ୍ଷତ୍ର ବିଛା ରାଶି। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ ବଢ଼ିଯିବ। ପାରିବାରିକ ସୁଖ ଯଦିଓ ମିଳିବ, ଆର୍ଥିକ ସ୍ଥିତିରେ ଟିକେ ଦୁର୍ବଳ ରହିଯାଇପାରେ। ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ପ୍ରକାର ରାଜକୀୟ ଦଣ୍ଡ ଅର୍ଥାତ୍ କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ଅଯଥା ଖର୍ଚ୍ଚାନ୍ତ, ବୃଥା ଭ୍ରମଣ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, କିନ୍ତୁ ପାରିବାରିକ ସୁଖ, ଆର୍ଥିକ ସ୍ଥିତିରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି 17/8। ଆପଣଙ୍କ ପାଇଁ ସୋମବାର, ବୁଧବାର, ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ପାରିବାରିକ କ୍ଷେତ୍ରରେ ନେଇ ଟିକେ ପ୍ରତିବନ୍ଧକ ଆସିଯାଇପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖାଦେଇପାରେ। ପୁଣି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି। କିନ୍ତୁ ଚାକିରି ବଜାୟ ରଖିବେ, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ, ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ ଆଜ୍ଞା। କିନ୍ତୁ ବନ୍ଧୁ ଅସହଯୋଗଟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି 18/8। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଧପକା ଲାଗି ରହିବ ଆଜ୍ଞା। ପାରିବାରିକ ସ୍ଥିତି ଯଦି ସୁଧାର ରଖିବେ, ଆର୍ଥିକ ସ୍ଥିତି ଯଦି କିଛିଟା ସୁଧାର ଆସିବ, ତଥାପି ଦୁର୍ଘଟଣା ଜନିତ ସମସ୍ୟା, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ରାଜକୀୟ ଦଣ୍ଡ ଭଳି ଯୋଗ କିଛିଟା ସମସ୍ୟା ବଢ଼ିଯାଇପାରେ ଆଜ୍ଞା। ହଠାତ୍ କୌଣସି ପ୍ରକାର ଗଳି କର୍ଜଳି ନେଇ କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ୟାର କିଛିଟା ଆଭାସ ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରିବେ।